ନମସ୍କାର, ଜୟ ଜଗନ୍ନାଥ। ସିଲଭର ସିଟି ବୋଉ ଚିନ୍ମୟୀ ସମ୍ପୂର୍ଣ୍ଣ ବ୍ଲଗକୁ ଦେଖିବ ଯାଇ। ବାହାରେ ଏତେ ଖରା, ଆଶ୍ୱିନ ମାସ ଲାଗୁଛି ଯେମିତି ବୈଶାଖ ମାସ ଖରା। ଘର କାମ ସାରି ପୁଅମାନଙ୍କୁ ରେଡ଼ି କରି ନିଜେ ବି ହେଲୁ ରେଡ଼ି। ଆମ ଗାଁଠୁ 5 କିଲୋମିଟର ଦୂରରେ ଗଣେଶ ମେଢ଼ ଭସାଣି ଯାତ୍ରା, ଆସନ୍ତୁ ଦେଖିବା। ସ୍ୱାମୀ ମୋର ଗାଡ଼ି ଆଣି କହିଲେ, ବସ ଜଲ୍ଦି, ଭିଡ଼ ହୋଇଯିବ ଗଣେଶ ଭସାଣି, କାରରେ ଆଉ ଯାଇପାରିବ ନାହିଁ। ଦୁଇ ପୁଅ, ଦିଅର, ଶାଶୁ, ସ୍ୱାମୀ, ମୁଁ ଯାଇଥିଲୁ ଦେଖିବା ପାଇଁ। ଘର ଆଗରେ ଭୁଆଶୁଣୀ ମନ୍ଦିର ପ୍ରଣାମ କରି ଆଗକୁ ମାଡ଼ି ଚାଲିଲୁ। ଗାଁ ଶେଷରେ ପହଞ୍ଚି ଯାଇ ଦେଖିଲୁ ଯାଇ ଭସାଣି ଯାତ୍ରା ରୋଡ଼ ଭିଡ଼ ହୋଇଗଲାଣି। ଯାତ୍ରା ପଡ଼ିଆରେ ପହଞ୍ଚି ଯାଇ ପୁଅମାନେ ଖେଳିଲେ ଦୋଳି। ସେଠୁ ଆସିଗଲା ଆଇସ୍କ୍ରିମ୍ ଟିକେ ଖାଇ ଗରମରୁ ତ୍ରାହି ପାଇବା ପାଇଁ ଗୁପଚୁପ୍ ଚାଟ୍ ଖାଇଲୁ। ଏତେ ଭିଡ଼ ଯେ ପିଲାମାନଙ୍କୁ ଧରି ବୁଲିବା ଅସମ୍ଭବ। ସ୍ୱାମୀ କହିଲେ, ଘରକୁ ଚାଲ, ଭିଡ଼ ଭିତରୁ ବାହାରି ଆସିବା ବହୁତ ଅସମ୍ଭବ। ସର୍ଟକଟ୍ ରାସ୍ତାରେ ନ ଯାଇ ବାଧ୍ୟ ହୋଇ NH ରୋଡ଼କୁ ବୁଲେଇ ଆସିଲୁ। ଯାହା ହଉ ଘରକୁ ଆସି ପହଞ୍ଚିଗଲୁ। ଦେଖିଲୁ ଯାଇ ବାପା ଘରେ ବାହାରେ ଲାଇଟ୍ ଦେଇନାହାନ୍ତି, ଅନ୍ଧାର ହୋଇଛି। ସାନ ପୁଅ ଆଣିଛି ପବନ ଦିଆ କୁକୁରକୁ, ମୁଁ ଆଣିଛି ହେମଦସ୍ତା। ଖାଇ ପିଇ ବୁଲି ଆସିବା କଥା। ଏଇ ଯାତ୍ରା ପିଲାମାନଙ୍କ ଖୁସି ପାଇଁ ଏକ ଚେଷ୍ଟା। ନମସ୍କାର, ଜୟ ଜଗନ୍ନାଥ।